ପ୍ରାଣୀ କଥା ହୋଇ କିଛି ଦୂର ଗଲେ। ମନୁଷ୍ୟ କାନ୍ଦଣା ଶୁଣିଲେ ତ୍ରିଲୋଚନ ତେଣୁ ବନେ କରୁଛି ରୋଦନ ହେ ତ୍ରିଲୋଚନ। ନାରୀ ତୁଣ୍ଡ ପ୍ରାୟ ପ୍ରଭୁ ଶୁଭୁଛି କାନ୍ଦଣା। କି ନିମନ୍ତେ କାନ୍ଦୁଅଛି ନଗଲା ତା ଜଣା ହେ ପଞ୍ଚାନନ। ପାର୍ବତୀଙ୍କୁ ବୋଲନ୍ତି ବଚନ ହେ। ଶୁଣ ଆଗ ଶଶୀ ମୁଖୀ, କହୁଅଛି ତୋତେ। ଯୋଗିନୀ ମୁଖା ପକ୍ଷୀ ରହି ସତୀ ଏ ବନସ୍ତେ ତାର ରୋଦନ ଶୁଣି ଭୟ କରୁଅଛୁ ମନ ଗୋ ତାର ରୋଦନ। ରୁଦ୍ରଙ୍କ ବଚନେ ଦୁର୍ଗା ବିଶ୍ୱାସ ଲଗଲେ। ମନୁଷ୍ୟ କାନ୍ଦଣା ପ୍ରାୟ କର୍ଣ୍ଣରେ ଶୁଣିଲେ କର ଯୋଡ଼ି ଈଶ୍ୱରଙ୍କ ପାଦ ତଳେ ପଡ଼ିଏ କର ଯୋଡ଼ି। ହଁ ପ୍ରଭୁ, ଏ ବନସ୍ତରେ ମନୁଷ୍ୟ କାନ୍ଦଣା ପ୍ରାୟ ସ୍ୱର ଶୁଭୁଛି ପ୍ରଭୁ। ଚାଲନ୍ତୁ ପ୍ରଭୁ, ତାର ନିକଟକୁ ଯାଇ ତାକୁ ଜୀବଦାନ ଦେବା।
ଭବାନୀ, ମୁଁ କଦାପି ହେଲେ ସେ ସ୍ଥାନକୁ ଯିବି ନାହିଁ।
ପ୍ରଭୁ, ଆପଣ ଆଦେଶ ପ୍ରଦାନ କଲେ ମୁଁ ଯାଇ ସେ ସ୍ଥାନରୁ ଫେରି ଆସିବି ପ୍ରଭୁ।
ତେବେ ଯାଆନ୍ତୁ ଭବାନୀ।
ଈଶ୍ୱରଙ୍କୁ ଛାଡ଼ି ଏକା ଗଲେ ଭଗବତୀ। ସିଂହ ପୃଷ୍ଠେ ବିଜେ କରି ଚଳିଲେ ଝଟତି ସେ ନାରୀ ମଣି। ପାଶେ ଯାଇ ମିଳିଲେ ତକ୍ଷଣୀଏ।
ମୁଖେ ପଡ଼ି ସ୍ୱାମୀ ମୋର ମଲା ଲୋ ଯୋଗେଶ୍ୱରୀ, ଜୀବଦାନ ଦିଅ ପାଣି ଲୋ ଯୋଗେଶ୍ୱରୀ।
ଶବରୀ, ତୁମେ ଦଣ୍ଡେ ମାତ୍ର ଅପେକ୍ଷା କର। ମୁଁ ମୋର ସ୍ୱାମୀ ଶୂଳପାଣିକୁ ସଙ୍ଗତେ ଆଣି ତୋର ସ୍ୱାମୀକୁ ଜୀବଦାନ ଦେବି। ଶବରୀ ମୁକୁତାରା ଶୁଣି ହୈମବତୀ। ସ୍ୱାମୀଙ୍କ ପାଖରେ ଯାଇ କରନ୍ତି ମିନତି ହେ କର ଯୋଡ଼ି, ଈଶ୍ୱରଙ୍କ ପାଦ ତଳେ ପଡ଼ିଏ। ଉଠି ଉଭା ହୋଇ ଶିରେ କଲେ ଦଣ୍ଡବତ। ଏ ବନରେ ଶବକୁ ହେଲା ସର୍ପଘାତ ହେ ତାର ନାରୀ, କାନ୍ଦେ ମୃତ ଶବ କୋଳେ ଧରିଏ ତାର। ଦୁଃଖିତ ହୋଇଣ ବସି କାନ୍ଦୁଛି ଶବରୀ। ତାକୁ ଜୀବଦାନ ପ୍ରଭୁ ଦିଅ ବେଗ୍ର କରିଏ ବିଶ୍ୱନାଥ, ତାର କଷ୍ଟ ଦେଖିଲି ବହୁତ ହେ ବିଶ୍ୱନାଥ। ପ୍ରଭୁ, ଏ ବନସ୍ତରେ ଶବରକୁ ସର୍ପଘାତ ହୋଇଛି।
ଭବାନୀ।
ତାର ନାରୀ ମୃତ ଶବକୁ କୋଳରେ ଧରି ରୋଦନ କରୁଅଛି। ଚାଲନ୍ତୁ ପ୍ରଭୁ, ତାର ନିକଟକୁ ଯିବା।
ନା ଭବାନୀ, ମୁଁ କଦାପି ହେଲେ ସେ ପାପିଷ୍ଠକୁ ଜୀବଦାନ ଦେବି ନାହିଁ। କାହିଁକି ସେ ଅହିଂସା ବନରେ ପଶି ପକ୍ଷୀବଧ କରୁଥିଲା।
ପ୍ରଭୁ, ଆପଣଙ୍କର ସଦା ସର୍ବଦା ଶ୍ମଶାନରେ ବାସ। ଆପଣ ମୃତ ଶବକୁ କିପରି ଛୁଇଁବେ ନାହିଁ ପ୍ରଭୁ?
ଭବାନୀ, ତାହେଲେ
ତାକୁ ଜୀବଦାନ ଦିଅନ୍ତୁ।